ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ଭାବରେ ଶ୍ରୀମୟୀ ମିଶ୍ର ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଭୁବନେଶ୍ୱରର ଶ୍ରୀୟା ଛକ ନିକଟସ୍ଥ ବୋର୍ଡ କାର୍ଯ୍ୟାଳୟରେ ରାଜ୍ୟ ଶ୍ରମ ଆୟୁକ୍ତ ତଥା ବୋର୍ଡ ସଦସ୍ୟ ସଚିବ ଡକ୍ଟର ଏନ୍ ଥିରୁମାଳା ନାୟକ ଓ ଅନ୍ୟ ଅଧିକାରୀମାନଙ୍କର ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ପ୍ରାୟ 36 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଓ ସେମାନଙ୍କର କଲ୍ୟାଣ ନିମନ୍ତେ ରାଜ୍ୟର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କାର୍ଯ୍ୟ କରିଆସୁଛି। ଆଗାମୀ ଦିନରେ ରାଜ୍ୟବ୍ୟାପୀ ଅଧିକରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରାଇବା ସହ ସେମାନଙ୍କ ନିକଟରେ ଯୋଜନାଗୁଡ଼ିକର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଶ୍ରୀମୟୀ କହିଛନ୍ତି। ଆଉ ଦିନ କେଇଟା ପରେ ଦୀପାବଳି। ଆଲୋକର ପର୍ବ ଦୀପାବଳି ପାଇଁ ଘରେ ଘରେ ଜଳା ହୁଏ ମାଟି ଦୀପ। ଏଥିପାଇଁ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର କୁମ୍ଭାର ସାହିରେ ଘରେ ଘରେ ମାଟି ଦୀପ ହେଉଛି ତିଆରି। 2 ବର୍ଷ ପରେ ଭଲ ବ୍ୟବସାୟ ପାଇଁ ଆଶା ବାନ୍ଧିଥିବା ବେଳେ ସମ୍ଭାବ୍ୟ ବାତ୍ୟା ମଧ୍ୟ ବ୍ୟବସାୟୀଙ୍କର ଚିନ୍ତା ବଢ଼ାଇଛି।
ଦୀପାବଳିରେ ମାଟି ଦୀପର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ମାଟି ଦୀପ ଘରେ ସକାରାତ୍ମକ ଶକ୍ତି ଆଣିଥାଏ। ଏନେଇ ମାଟି ଦୀପରେ ତେଲ ଦେଇ ଲୋକମାନେ ଘର ଅଗଣା ସଜାଇଥାନ୍ତି। ଆଉ ଏହି ମାଟି ଦୀପ କାରିଗର ଏବେ ନିମଗ୍ନ ହେବାକୁ ବସିଲେଣି। ବାଲେଶ୍ୱର ସହର ପୁରୁଣା ବାଲେଶ୍ୱର ଅଞ୍ଚଳରେ ରହୁଥିବା 7ରୁ ଅଧିକ କୁମ୍ଭକାର ପରିବାର ଏବେ ଦୀପ ତିଆରିରେ ବ୍ୟସ୍ତ। ବର୍ତ୍ତମାନ ଏହି ପରିବାର ନିଜର ବହୁ କଷ୍ଟରେ ସେମାନଙ୍କ କୌଳିକ ବୃତ୍ତିକୁ ବଜାୟ ରଖି ମାଟିର ଦୀପ, ହାଣ୍ଡି, ପଲମ, ସୁରେଇ, ତେଲୁଣି, ଝୁଣାସରା, କଳସ, ଘଟ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ଗାଁ ଓ ବଜାରରେ ବିକ୍ରି କରୁଛନ୍ତି। ଆଉ ଏବେ ଆଲୋକର ପର୍ବ ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି କୁମ୍ଭାରସାହି ଅଞ୍ଚଳ।
ଦୀପ ଏ ବର୍ଷ ଭଲ ଆଶା ରଖିଛୁ ଆମେ। ଏଇ ଖରା ତ ଦେଇଛି, ଆଉ ଦୀପାବଳିଟା ହେଉଛି ସବୁ ପରବ ନେଇ ତ ସରକାର ତ କୋହଳ କରିଦେଇଛନ୍ତି। ଆଉ ମାନେ ଆଶା ରଖିଛୁ ଦୀପାବଳିଟା ହେଉଛି କେରକ ହେଉଛି ଭଲରେ କଟୁ, ଆଉ ଆମ ଦୀପ ଯାକ ଭଲରେ ଚାଲୁ। ଆଉ ସବୁ ଆଇଟମ୍ ସବୁ ଦିଆ ସରିଲାଣି, ଅଧେ ବି ପାରିଗଲାଣି, ମାର୍କେଟକୁ ଦିଆ ହେଇଗଲାଣି, ଲୋକ ବିକ୍ରି ଚାଲିଛି, କିଣା ବି ଚାଲିଛି। ଆଉ ଦିନେ 2 ଦିନ ଲାଗିବ ଆମକୁ ସବୁ ମାଲ ସଫିସିଏଣ୍ଟ ଦେବା ପାଇଁ ଆଶା ରଖିଛୁ। ଆଉ
ଆମ ଦୀପାବଳି ପାଇଁ ଆଜିଠୁ ଆମେ ମାସେ ଦେଢ଼ ମାସ ଆଗରୁ ପ୍ରପୋଜାଲ୍ କରୁଛୁ, ତଥାପି କାମ ସରିନାହିଁ। ଆଉ ଯାହା ବି ଆଗରୁ ଆହୁରି ଅଧିକ ହେଉଥିଲା, ଏସବୁ ଲାଇଟ୍, ମହମବତୀ ଆଉ ବିଭିନ୍ନ ପ୍ରକାର ଚାଇନା ଜିନିଷ ବି ବ୍ୟବହାର ହେଇକି ଆମର ସବୁ ଜିନିଷ ଆସ୍ତେ ଆସ୍ତେ କମିଯାଉଛି, ବଢ଼ିବାର ନାହିଁ। ଆମେ ମାନେ କାଳୀ ପୂଜା ପର୍ଯ୍ୟନ୍ତ କାମ କରୁଥିଲେ, କିନ୍ତୁ ଆଜି କାମ ସରିତେ ଆସିଲାଣି, 8 ଦିନ ଆଗରୁ କାମ ସରିଯାଉଛି।
ପିଲାଠୁ ବୁଢ଼ା ଏପରିକି ସମ୍ପୂର୍ଣ୍ଣ କୁମ୍ଭକାର ପରିବାର ଦୀପ ତିଆରି କାମରେ ଦିନ ରାତି ଏକ କରି ଲାଗିଛନ୍ତି। କରୋନା କଟକଣା ପରଠାରୁ ବ୍ୟବସାୟ ମାନ୍ଦା ରହିଛି। ଅନ୍ୟପଟେ ଚଳିତ ବର୍ଷ ପାଗ ଭଲ ଥିବାରୁ ବ୍ୟବସାୟ ଭଲ ହେବ ବୋଲି ଆଶା ବାନ୍ଧିଥିବା ବେଳେ ସମ୍ଭାବ୍ୟ ବାତ୍ୟା ମଧ୍ୟ ଚିନ୍ତା ବଢ଼ାଇଛି।
ଦିୱାଲିରେ ଏଇ ଦୀପ ନେବା ପାଇଁ ଆସିଥିଲେ ଦୀପାବଳି ପାଇଁ। ଆଉ 2 ବର୍ଷ କରୋନା ଗଲା, କିଛି ହେଲାନି। ତାପରେ ଆସିଥିଲୁ ଏଇ ଦୀପ ନେଇକି ଟିକେ କରୋନା ଏ ଆମର ଦୀପାବଳି ଯେମିତି ମନ ଖୁସିରେ ଟିକେ ପାଳିବା ପାଇଁ। ଆଉ
ପରମ୍ପରାକୁ ବଜାୟ ରଖିବା ପାଇଁ ଦୀପାବଳିରେ ଦୀପଟିଏ ଦରକାର। ଆଉ ଏନେଇ କୁମ୍ଭାର ଦୀପ ଗଢ଼ିବା ଆବଶ୍ୟକ। ବଜାରରେ ଚାଇନା ଦୀପ କୋଲକାତାରୁ ଆଣି କିଛି ବ୍ୟବସାୟୀ ଶସ୍ତାରେ ବିକ୍ରି କରୁଥିବାରୁ ଲୋକମାନେ ମଧ୍ୟ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ ଆସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।